ବିଜେପି ବାଲାଙ୍କର ଏଥିରେ ମୁଣ୍ଡ ଖରାପ କରିବାର କିଛି ଆବଶ୍ୟକତା ନାହିଁ। ମୁଁ ମୋ ନେତାଙ୍କୁ ମୋତେ ଭଲ ଭାବେ ଜାଣିଛନ୍ତି, ମୁଁ ମୋ ନେତାଙ୍କୁ ଭଲ ଭାବେ ଜାଣିଛି। ମୋର ସର୍ବୋଚ୍ଚ ନେତା ନବୀନ ପଟ୍ଟନାୟକଙ୍କୁ ରିସିଭ୍ କରିବା ପାଇଁ ମୋ ନେତା ବବି ଦାସ ମୋତେ ପଠାଇଥିଲେ। ରିସିଭ୍ କରିବା ପାଇଁ ତାଙ୍କୁ ଯାଇଥିଲି ଏବଂ ତାପରେ ତାଙ୍କୁ ଷ୍ଟେଜ୍ ପର୍ଯ୍ୟନ୍ତ ସେ ବସି ତାଙ୍କୁ ମୋତେ ସେଠି ରହିବା ପାଇଁ କୁହାଯାଇଥିଲା ଏବଂ ବବି ଦାସଙ୍କ ନିର୍ଦ୍ଦେଶ ସେଠି ଯାଇଥିଲି ଏବଂ ତାପରେ ବବି ଦାସ ମୋତେ ବାହାରୁଥିଲେ। ବବି ଦାସ ମୋତେ ଯେତେବେଳେ ଡାକିଲେ ମୁଁ ତ ସେ ଚାଲି ଆସିଲୁ। ଏଥିରେ ମୋ ନେତାଙ୍କର ଯାହା ନିର୍ଦ୍ଦେଶ ମୁଁ କାର୍ଯ୍ୟ କରିଛି ଏବଂ ମୋର ସର୍ବୋଚ୍ଚ ନେତାଙ୍କ ପାଖରେ ମୋର ଯାହା କର୍ତ୍ତବ୍ୟ ମୁଁ ସେତିକି କାର୍ଯ୍ୟ କରିଛି। ତେଣୁ ସେମାନେ ମୋ କ'ଣ କହୁଛନ୍ତି ନ କହୁଛନ୍ତି, କେଉଁ ଭିଡ଼ିଓ ଭାଇରାଲ ହେବ, କ'ଣ ହେବ, ଏଥିରେ ମୋର କିଛି ଯାଏ ଆସେ ନାହିଁ। ମୋ ନେତା ମୋତେ ଭଲ ଭାବେ ଜାଣିଛନ୍ତି, ବବି ଦାସ ମୋତେ ଭଲ ଭାବେ ଜାଣିଛନ୍ତି, ନବୀନ ପଟ୍ଟନାୟକ ମୋତେ ଭଲ ଭାବେ ଜାଣିଛନ୍ତି ଏବଂ ଆମର ସମ୍ପର୍କ ବାପ ପୁଅ ଭାଇ ଭାଇର ସମ୍ପର୍କ।